ମାନେ ପୁରା ହେଇସାରିଲାଣି ଭଲସେ। ତାକୁ ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସଟାକୁ। ସେଥିରେ ମାନେ ଏଟା ଆକ୍ଚୁଆଲି ଏମିତି ନରମ ଲାଗୁଛି, ଦେଖନ୍ତୁ, ନରମ ଲାଗୁଛି, କିନ୍ତୁ ଯେତେବେଳେ ରହିଗଲା ପରେ ସେଟା ପୁରା ମାନେ ଯେମିତି ହେବା କଥା ହେଇଯିବ। ଚାଲନ୍ତୁ, ଏଟା ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏମିତି ମୁଁ କେବେ ବି ଦେଖିନଥିଲି, କିନ୍ତୁ ଶୁଣିଥିଲି, କିନ୍ତୁ ଆଜି ପୁରା ଦେଖିଛି। ମୋର ବିଶ୍ୱାସ ବହୁତ ଆହୁରି ବଢ଼ିଯାଇଛି ମା ଉପରେ। ତ ଆପଣ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଠାକୁରଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ। ଆପଣମାନେ ଏମିତି ସବୁବେଳେ ଖୁସିରେ ଭଲରେ ଥାଆନ୍ତୁ, ମୁଁ ଆଶା କରିବି। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିବି। ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ସଂକ୍ରାନ୍ତିରେ ଏଠି ଆକ୍ଚୁଆଲି ମାନେ ଆପଣମାନେ ମୋ ଭିଡ଼ିଓରେ ଦେଖିବାକୁ ପାଇବେ କି ମୁଁ ମନ୍ଦିର ଯାଉଛି। ଆକ୍ଚୁଆଲି ଆମ ଘର ପାଖରେ ମନ୍ଦିର ଅଛନ୍ତି, ମାନେ ଆମ ଗ୍ରାମର ଯିଏ ଗ୍ରାମ ଦେବତୀ ତାଙ୍କ ମନ୍ଦିର ଅଛି ରହିଛି ଏଠି ଆମ ଘର ପାଖରେ, ଟିକେ ଦୂର ହେବ, କିନ୍ତୁ ମାନେ ଗ୍ରାମ ଦେବତୀ ଯେଉଁ କୁହନ୍ତି, ମାନେ ମଙ୍ଗଳା ଠାକୁରଙ୍କ ମନ୍ଦିର। ତ ମୁଁ ସେଠିକି ଆଜି ଯିବି ଆଉ ସେଠିକି ଯାଇସାରିକି ଆପଣମାନଙ୍କୁ ଦେଖେଇବି ତାଙ୍କର ଆଳତି କେମିତି କ'ଣ ହୁଏ। ଆମର ତ ଏଠି ଗାଁରେ ଯେହେତୁ ବ୍ରାହ୍ମଣ ଆସିକି ପୂଜା କରନ୍ତିନି, କିନ୍ତୁ ସେ ଜଣେ ପିଇସି ନାନୀ ହିସାବରେ ହେବେ, ସିଏ ସବୁ ଠାକୁରଙ୍କର ପୂଜାପୂଜି କରନ୍ତି। ମାନେ କେଉଁ ବ୍ରାହ୍ମଣଠୁ ବି କମି ନୁହେଁ। ଆପଣମାନେ ଦେଖିଲେ ନିହାତି ଭାବରେ ମୋ ଭିଡ଼ିଓରେ ଜାଣିପାରିବେ ଏତେ ସୁନ୍ଦର ସେ ପୂଜା କରନ୍ତି। ଆପଣମାନେ ଏମିତି ଛିଡ଼ା ହେଇକି ହିଁ ଦେଖୁ ହିଁ ଥିବେ। ତ ମୁଁ ଆକ୍ଚୁଆଲି ମଙ୍ଗଳା ଠାକୁରଙ୍କୁ ବହୁତ ହି ମାନେ, ମୋ ମନ ଭିତରୁ ମୁଁ ତାଙ୍କୁ ସବୁବେଳେ ଡାକେ। ତ ମୁଁ କେବେ ବି ଭିଡ଼ିଓରେ କେଉଁ ଠାକୁରଙ୍କ ନାଁ ସେମିତି ନେଇନି, କିନ୍ତୁ ମୁଁ ମଙ୍ଗଳା ଠାକୁରଙ୍କୁ, ସବୁ ଠାକୁରଙ୍କୁ ତ ମାନେ ଭଲ ପାଏ, କିନ୍ତୁ ମଙ୍ଗଳା ଠାକୁରଙ୍କୁ ମୁଁ ମାନେ, ବହୁତ ମାନେ। ସମସ୍ତଙ୍କ ଜଣେ ଜଣେ ଇଷ୍ଟ ଦେବୀ ଥାଆନ୍ତି, ତ ମୁଁ ମଙ୍ଗଳା ଠାକୁରଙ୍କୁ ଭାବେ ଛୋଟବେଳରୁ, ଏବେ ନୁହେଁ। ତ ଚାଲନ୍ତୁ, ମୁଁ ଆଜି ମୋ ମାଆଙ୍କ ମନ୍ଦିରକୁ ଆପଣମାନଙ୍କୁ ନେଇକି ଯିବି। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସଂକ୍ରାନ୍ତିରେ ଆଜି ଘରେ ଅରୁଆ ହୁଏ। ମୁଁ ଆଗରୁ ଝିଅ ବେଳେ ଖାଉଥିଲି, କିନ୍ତୁ ଏବେ ମ୍ୟାରେଜ୍ ପରେ ଆଉ ଖାଏନି ସେଠି ଅରୁଆ। ଶାଶୁ ଘରେ ମୁଁ ଉଷୁନା ଖାଏ। ଏଠି କିନ୍ତୁ ସମସ୍ତେ ସଂକ୍ରାନ୍ତି କରନ୍ତି, ସେଠି ମନ୍ଦିର ଯାଆନ୍ତି। ସେଠି ଆକ୍ଚୁଆଲି ଆମର ଠାକୁର ଆସନ୍ତି। ଠାକୁର ଆସିଥିଲେ ତ ଆପଣମାନଙ୍କୁ ଦେଖେଇଥାନ୍ତି, ଭଲ ହେଇଥାନ୍ତା। କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ଆଉ ଯେଉଁ ଦାଦାଙ୍କଠି ଠାକୁର ଆସନ୍ତି, ସିଏ ଆଉ ଆସୁନାହାନ୍ତି। ମୁଁ ବହୁତ ଥର ଯାଏ ସେଠିକି, ମୋତେ ଆକ୍ଚୁଆଲି ଟିକେ ଡର ଲାଗେ, କିନ୍ତୁ ତଥାପି ବି ମୁଁ ଯାଏ। ତ ମୁଁ ସେଠି ଆଜି ମୋ ଗାଁର ଯେ ପ୍ରତ୍ୟକ୍ଷ ଠାକୁର, ମାନେ ପୁରା କହିଲେ ଯେମିତି କୁହନ୍ତିନି କି ଠାକୁର ଓ କରନ୍ତି, ତ ସେଇ ଟାଇପ୍ର ଜିନିଷ ହେଉଛି ସେଇ ଟାଇପ୍ର। ମାନେ କେତେବେଳେ କୌଣସି ଜିନିଷରେ ବି ଯାହା ଗୋଟେ ସୁବିଧା ଅସୁବିଧା ହେଲେ ମୁଁ ନିହାତି ତାଙ୍କୁ ମନେ ପକାଏ। ଏମିତି ନୁହେଁ କି ଖାଲି ଭଲ ବେଳରେ କି ଖରାପ ବେଳରେ, ସବୁବେଳେ, ସବୁଦିନ, ପ୍ରତି ମୁହୂର୍ତ୍ତରେ ମୁଁ ମନେ ପକାଏ। ତ ମୁଁ ଯାହାକୁ ମାନିଛି ହୃଦୟ ଭିତରୁ, ମୁଁ ସେଇଟା ଆପଣମାନଙ୍କ ପାଖରେ ଆଜି କହୁଛି କଥାଟା। ତ ଚାଲନ୍ତୁ, ଡେରି ନକରିନା, ବଡ଼ ବୋଉ ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି। ଦିଶା ନିଶାନ ତାଙ୍କର ବାହାରେ ବୁଲାବୁଲି ଚାଲିଛି, ଭାଉଜ ତାଙ୍କୁ ରଖିବେ, ଦୁଇ ଜଣ ଯାକୁ ନେବିନି, ଦୁଷ୍ଟ ହେବେ ସେଠି ଗଲେ, ଟିକେ ଲେଟ୍ ହେବ ନା। ତ ସେଥିପାଇଁ ମୁଁ ଆଗ ଯାଉଛି, ଆପଣମାନଙ୍କୁ ଦେଖେଇ ସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କରିବି। ଆପଣମାନେ ଏମିତି ହିଁ ଦେଖୁଥିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ବି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଜି ଠାକୁରଙ୍କ, ମଙ୍ଗଳା ଠାକୁରଙ୍କ ନାଁରେ ମୋ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ମଙ୍ଗଳା ଠାକୁର ଆପଣଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲସେ ରଖିଥାନ୍ତୁ। ତ ଚାଲନ୍ତୁ, ମୁଁ ମନ୍ଦିର ବାହାରିବା ପାଇଁ ଯିବା ପାଇଁ ରେଡ଼ି ହେଇଯାଇଛି। ଏବେ ଚାଲିଲି, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆଜି ସଂକ୍ରାନ୍ତି ସ୍ପେଶାଲରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଡିସ୍ ଆଜି ବନେଇକି ଦେଖେଇବି, ଯେଉଁଟାକି ହେଉଛି ଛେନାପୋଡ଼ ରେସିପି। ତ ଚାଲନ୍ତୁ, ଡେରି ନ କରିକି ଆଉ ଷ୍ଟାର୍ଟ କରିଦେବା। ଦିଶା ନିଶାନି ଶୋଇଛନ୍ତି, ମୁଁ ଏବେ ଷ୍ଟାର୍ଟ କରିଦେଉଛି, ତାପରେ ଆପଣଙ୍କୁ ରେସିପିଟା ଦେଖାଉଛି ମୁଁ କେମିତି କ'ଣ ବନଉଛି।
ତ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଟା ମୁଁ ଛେନା ନେଇଛି, ପୁରା ନରମ ଛେନା, ଯେଉଁଟା ଆପଣମାନେ ଚାହିଁଲେ ଘରେ ବି ବନେଇ ପାରିବେ, କିନ୍ତୁ ଏଇଟା ମୁଁ କିଣିକି ନେଇ ଆସିଛି। ମୁଁ ଛେନାରେ କେତେ ପାଣି ଅଛି ଦେଖେଇ ଦେଉଛି ପାଖରୁ ଆପଣମାନଙ୍କୁ। ତ ଏମିତି ଛେନାରେ ଏମିତି ପାଣି ଅଛି। ତ ଏତେ ପାଣି ତ ମୁଁ ରଖିବିନି, କମ୍ ପାଣି ରଖିବି। ପାଣିଟା ମୁଁ ଛାଣି ନେଉଛି ଫାଷ୍ଟ, ମାନେ ତାକୁ ଅଲଗା ରଖିଦେଇଥିବି, ମୁଁ ଫୋପାଡ଼ିବିନି, ସେଟା ପଛରେ ଦରକାର ଅଛି। ତ ମୁଁ ଛେନାଟାକୁ ଆଗ ଫାଷ୍ଟ ଟିକେ ଚକଟି ନେଉଛି, ପୁରା ନରମ କରିକିନା ଚକଟା ହେବ। ମୁଁ ଏମିତି ଚିପୁଡ଼ିକି ଦେଇଦେଉଛି, ପୁରା ଶୁଖା ଚିପୁଡ଼ିବେନି, ଟିକେ ପାଣି ଥିବ ଏଥିରେ। ପୁରା ଫ୍ରେଶ୍ ଛେନା ଆପଣମାନେ ନେବେ, ଖଟା ଛେନା ଜମା ବି ନେବେନି, ନହେଲେ ପୋଡ଼ଟା ଟେଷ୍ଟ ଲାଗିବନି। ତ ଦେଖନ୍ତୁ କେତେ ସାରା ପାଣି ଆ ଭିତରେ ଥିଲା। ତ ମୁଁ ପାଣିଟାକୁ ସାଇଡ଼୍ କରିଦେଉଛି, ଏଟାକୁ ଭଲସେ ଆଗ ଚକଟି ନେଉଛି ଟିକେ। ତ ଦେଖନ୍ତୁ, ମୁଁ ଛେନାଟାକୁ ପୁରା ଭଲସେ ଏମିତି ଚକଟି ନେଇଛି, ପୁରା ତା ଭିତରେ କିଛି ଯେମିତି ମେଣ୍ଡା ରହିବନି, ସେମିତି ଆପଣମାନେ ଚକଟି ନେବେ। ତବେ ମୁଁ ସେଥିରେ ଆଉ ଯାହାର ଆବଶ୍ୟକ ସାମଗ୍ରୀ ଏବେ ଦେଇକିନା ତାକୁ ଆଉ ଟିକେ ଭଲସେ ଚକଟି ନେବି। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ଚିନି ନେଇଯାଇଛି ଛୋଟ କପ୍ରେ। ତ ଚିନିଟାକୁ ମୁଁ ଆଡ଼୍ କରିଦେଉଛି। ତ ମୁଁ ଯେତେ ଆମେ ୟାକୁ ଚକଟିବା, ତ ଚିନିଟା ସେଥିରେ ମେଲ୍ଟ ହେଇଯିବ, କିଛି ମାନେ ଗୁଣ୍ଡ କରିବା ଦରକାର ନାହିଁ। ଗୋଟେ ମୁଁ 4ରୁ 5ଟା ଗୁଜୁରାତି ଗୁଣ୍ଡ ସେଥିରେ ଦେଇଦେଉଛି। ଆଉ ମେନ୍ ଜିନିଷ ତାର ଯେଉଁଟା ହେଉଛି କି ସୁଜି। ସୁଜି ଆମେ ହାଫ୍ କେଜି ଛେନାରେ 2ରୁ 3 ଚାମଚ ନେବା। ମୁଁ ଏଇ ଛୋଟ ଚାମଚରେ 2ରୁ 3 ଚାମଚ ଦେଇଦେଉଛି। ତ ମୁଁ ଏଇଟାକୁ ଭଲସେ ଏଥିରେ ଚକଟି ପୁରା ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଏଇଟା ପୁରା ଆପଣଙ୍କୁ ପାଖରୁ ଦେଖେଇଦେଉଛି। ଏଇଟା ପୁରା ଭଲସେ ଦେଖନ୍ତୁ, ପୁରା ଚକଟି ମୁଁ ନେଇଛି, ମାନେ କିଛି ବି ଆ ଦେହରେ ମେଣ୍ଡା ନାହିଁ। ତ ଟିକେ ଶୁଖା ଲାଗୁଛି, ଯେହେତୁ ସୁଜିଟା ପକେଇଛି ସେଟା ଭିଡ଼ି ନେବ ପାଣିଟା। ଆଉ ଯେଉଁ ମୁଁ ଛେନା ପାଣି ଆପଣମାନଙ୍କୁ କହିଥିଲି ଫୋପାଡ଼ିବେନି, ତ ସେଇଥିରୁ ମୁଁ 2ରୁ 3 ଚାମଚ ଦେଇକିନା, ମାନେ ଏଇଟା ଟିକେ କେକ୍ ବ୍ୟାଟର ଭଳିଆ ଆକ୍ଚୁଆଲି ହେବ। ତ ମୁଁ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଉଛି। ଆପଣମାନେ ଯେତିକି ମିଠା ଖାଆନ୍ତି ସେତିକି ଚିନି ଦେବେ। ଆମର ଟିକେ କମ୍ ମିଠା ଦରକାର, ତ ସେଥିପାଇଁ ମୁଁ କମ୍ ଚିନି ଆଡ଼୍ କରୁଛି ଏଥିରେ। ଆଉ ମୁଁ ଆକୁ ଏମିତି ଗୋଳେଇ ଦେଇକିନା ଏବେ 10-15 ମିନିଟ୍, ମାନେ ଟିକେ ପାଣିଟା ଯେମିତି ସୋକ୍ କରିଦେବ, ସେଥିପାଇଁ ଟିକେ ଘୋଡ଼େଇକି ରଖିଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି ବସେଇବା। ତ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ 10ରୁ 15 ମିନିଟ୍ ୟାକୁ ଟିକେ ସୋକ୍ ହେବା ପାଇଁ ଛାଡ଼ି। ଦେଖନ୍ତୁ, ଏଇଟା କେତେ ଶୁଖା ହେଇଯାଇଛି, ପାଣି ପାଣିଆ ଥିଲା, ଏଇଟା ଶୁଖିଲା ହେଇଯାଇଛି। ତ ମୁଁ ଏବେ ତାକୁ ବନେଇବି, ବନେଇବା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ବନେଇବି ପ୍ରେସର କୁକରରେ, ଗ୍ୟାସ୍ରେ ପ୍ରେସର କୁକରରେ। ପୁରା ନଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଏଥିରେ ଆରାମସେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ବେଲାଟାକୁ ପ୍ରିହିଟ୍ କରିବା ପାଇଁ ବସି ଦେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଏବେ ଅନ୍ ହେଇଗଲା। ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି 5ରୁ 10 ମିନିଟ୍ ପାଇଁ, ଏଇଟା ଟିକେ ହିଟ୍ ହେଇଯାଉ। ହଁ, ଦେଖନ୍ତୁ, ଏଇଟା ପୁରା ପ୍ରିହିଟ୍ ହେଇଯାଇଛି। ମୁଁ ତାକୁ ଫାଷ୍ଟ କାଢ଼ି ନେଇକିନା ବ୍ୟାଟରଟା ଦେଇକିନା ତାପରେ ବସେଇବି, ନହେଲେ ଏମିତି ଡାଇରେକ୍ଟ ବସେଇ ହେବ ନା। ତ ଦେଖନ୍ତୁ, ପ୍ରେସର କୁକର ଏମିତି ଗୋଟେ ମାନେ ଚକିଆଟାକୁ ଓଲଟେଇକିନା ଦେଇଛି, ଆପଣମାନେ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ତା ଭିତରେ ମୁଁ ଏମିତି ବେଲାଟାକୁ ବସେଇ, ମୁଁ ଏଟାକୁ ଫାଷ୍ଟ ବ୍ୟାଟରଟାକୁ ଏଥିରେ ଦେଇ ଦେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇ ବେଲାଟା ନେଇଛି। ଏବେ ତାକୁ ଟିକେ ମୁଁ ମାନେ ଗୁଆ ଘିଅ ଆକ୍ଚୁଆଲି ନାହିଁ, ଗୁଆ ଘିଅ ଦେଲେ ଏହାର ଫ୍ଲେଭରଟା ବେଶୀ ଭଲ ଆସିଥାଏ, କିନ୍ତୁ ଗୁଆ ଘିଅ ଯେହେତୁ ନାହିଁ, ମୁଁ ଏଥିରେ ନର୍ମାଲ ଘିଅ କିମ୍ବା ଆପଣମାନେ ତେଲ ବି ଦେଇପାରିବେ। ମୁଁ କାଢ଼ି ନେଉଛି ଆକୁ ଫାଷ୍ଟ। ତ ଦେଖନ୍ତୁ, ଘିଅଟା କେମିତି ୟା ଭିତରେ ଲାଇଟ୍ଟା ଆକ୍ଚୁଆଲି ତାପରେ ପଡ଼ୁଛି, ତ ଦେଖାଯାଉନି ଘିଅଟା, କିନ୍ତୁ ଦେଖନ୍ତୁ କେମିତି ପୁରା ତରଳି ଯାଇଛି ଏ ଭିତରେ। ତ ମୁଁ ବେଶୀ ବ୍ୟାଟରଟାକୁ ଭିତରେ ଢାଳି ଦେଉଛି ଫାଷ୍ଟ। ତ ଦେଖନ୍ତୁ, ମୁଁ ଆକୁ ଏମିତି କାଢ଼ି ନେଇଛି, ଆଉ ମୁଁ ଏବେ ତାକୁ ବସେଇ ଦେଉଛି। ପ୍ରେସରଟା ତାତି ଯାଇଛି, ବସେଇ ଦେଉଛି। ତାକୁ ଏବେ ମୁଁ ଢକ୍କଣଟା ବନ୍ଦ କରିଦେଇକିନା ଲୋ ଫ୍ଲେମ୍ରେ ପୁରା ବସେଇବା। ଗୋଟେ ଘଣ୍ଟେ ପାଖାପାଖି ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ବସେଇ ନେଉଛି। ତ ଦେଖନ୍ତୁ, ମୁଁ ପ୍ରେସରଟା ବସେଇ ନେଇଛି, ଗ୍ୟାସଟାକୁ ଲୋ ଫ୍ଲେମ୍ କରିଦେଉଛି, ପୁରା ଲୋରେ ବସେଇ। ଆଉ ଆପଣମାନେ ସିଟିଟା ୟାର ନିହାତି ଭାବରେ କାଢ଼ିଦେବେ, ଯେହେତୁ ଆମ ପ୍ରେସରଟା ଖାଲି ରହୁଛି। ତ ଚାଲନ୍ତୁ, ମୁଁ ଆକୁ ଛାଡ଼ି ଦେଉଛି ହେବା ପାଇଁ, ତାପରେ ଆପଣମାନଙ୍କୁ ଦେଖେଇବି, ମଝିରେ ଦେଖେଇବି କେମିତି ଚେକ୍ କରିବେ ଆପଣମାନେ। ଦେଖନ୍ତୁ, ଛେନାପୋଡ଼ଟା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏଇଟା ଆକ୍ଚୁଆଲି ପୁରା ବ୍ରାଉନ୍ ହେବ, ତ ଏଇଟା ଆହୁରି କିଛି ସମୟ ବସିବ, ତାପରେ ଗୋଟେ ମାନେ ଏମିତି ପୁରା ନରମ ନରମ ଅଛି। ଦେଖନ୍ତୁ, ଏଟା ଆହୁରି ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଟା ହେଇସାରିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ମୋ ପୋଡ଼ ଏବେ ପୁରା ରେଡ଼ି। ମୁଁ ତାକୁ ଚେକ୍ କରୁଛି। ଦେଖନ୍ତୁ, ମୁଁ କେମିତି ଚେକ୍ କରୁଛି। ତ ଏଇ ଚାମଚଟାରେ ଦେଖନ୍ତୁ, କିଛି ବି ଲାଗିନି, ମାନେ ପୁରା ହେଇସାରିଲାଣି ଭଲସେ। ତ ତାକୁ ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସଟାକୁ। ସେଥିରେ ମାନେ ଏଟା ଆକ୍ଚୁଆଲି ଏମିତି ନରମ ଲାଗୁଛି, ଦେଖନ୍ତୁ ନରମ ଲାଗୁଛି, କିନ୍ତୁ ଯେତେବେଳେ ରହିଗଲା ପରେ ସେଟା ପୁରା ମାନେ ଯେମିତି ହେବା କଥା ହେଇଯିବ। ଚାଲନ୍ତୁ, ଏଟା ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ଆଉ ସମୟ ନାହିଁ। ନୂଆ ସରପଞ୍ଚ, ନୂଆ ଚାର୍ଜ ନେବାକୁ।
କଲେ ଶଙ୍କର କରିବ ଆଉ ଶଙ୍କର ମେନ୍ ଦାୟିତ୍ୱ ସରପଞ୍ଚର ଆଉ।
ସର୍ଭେ ସାହେବ ଆସିବେ ନା ଯାଇଥିଲେ ଆଜି ପଞ୍ଚାୟତ, ଯାଇଥିଲେ, ସବୁଦିନ ଯିବେ।
ଏ ବ୍ରାହ୍ମଣ ଆସିକି ପହଞ୍ଚିଲେଣି, ଆୟୋଜନ ହେଲାଣି, ତମେ କଥା ଦେଇ ନ ପହଞ୍ଚ। ହଁ।
ନନା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିବେ, ସେଇଥିପାଇଁ ମୁଁ ସୁଟିଂ କରୁଛି ଆଉ।
ତମେ ଯାହା କହ ଚ୍ୟାନେଲ।
ଆପଣ ତ ବାହାରିଲେ ଆମ ଲୋକ ଦେଖିବେ। ଆଉ ଯାଉଁ ଟିକେ ଅଜାଙ୍କ କୋଳରେ ବସି ପଡ଼ିବୁ, ଯିବୁ।
ଆରମ୍ଭରୁ ପଳେଇ ହେଇଥିଲା ପରେ ଯେତେବେଳେ
ତ ଫାଇନାଲି ମୋ ଛେନାପୋଡ଼ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ପୁରା ମାନେ ମୁଁ କାଢ଼ିବାର ପୁରା ଘଣ୍ଟେ ପରେ ସେଟା ବେଲାରୁ କାଢ଼ି ହେଇଛି, ନହେଲେ ଏମିତି ଚିଟିକିନା ପୁରା ଥିଲା। ଯେମିତି ଥଣ୍ଡା ହେଲା ପରେ, ଚିନିଟା ଥଣ୍ଡା ହେଲା ପରେ, ସେଥିରେ ଚିନି ଦିଆଯାଇଥିଲା ନା, ତ ଥଣ୍ଡା ହେଲା ପରେ ସେଟା ବାହାରିଛି। ତ ଚାଲନ୍ତୁ, ମୁଁ କାଟିକି ସମସ୍ତଙ୍କୁ ଖାଇବା ପାଇଁ ଦେଉଛି। ସେମାନେ ସମସ୍ତେ କ'ଣ କହୁଛନ୍ତି ଆଉ ମୋ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ, ଯେଉଁଟାକି ଶୁଣିଲେ ମୁଁ ବହୁତ ହି ଖୁସି ହେବି ଆପଣଙ୍କ କମେଣ୍ଟଟା। ତ ଚାଲନ୍ତୁ, ମୁଁ ଛେନାପୋଡ଼ ଯେହେତୁ ଆଜି ବନେଇଛି, ମୁଁ ସମସ୍ତଙ୍କୁ ଟିକେ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କୁସୁମସ୍ୟାମ ପୀତବାସସ୍ୟ କଦମ୍ବମାଳେ ମାନସିକ ପୂର୍ବକ ଗୋଟିଏ ସଂକ୍ରାନ୍ତି ତ ଖାଲି ନା ସବୁ ସଂକ୍ରାନ୍ତି? ଆଜି ଖାଲି।
ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆପଣମାନେ କେମିତି କ'ଣ କରୁଛନ୍ତି ଏବେ, ନିହାତି କମେଣ୍ଟରେ ମୋତେ ଜଣେଇବେ। ଏବେ ତ ଟାଇମ୍ ଆସି ପୁରା 7ଟା 7:30 ହେଇଗଲାଣି। ଦିନ ଯାକ ବ୍ଲଗ୍ ପୁରା ଫୁଲ୍ ପ୍ୟାକେଜ୍ ଆଜିର। ତ ସକାଳୁ ତ ଆପଣମାନଙ୍କୁ ଦେଖେଇଲି କି ମୋ ମା ମନ୍ଦିରକୁ ମୁଁ ଆପଣମାନଙ୍କୁ ନେଇକି ଯାଇଥିଲି, ତାପରେ ଛେନାପୋଡ଼ର ରେସିପି ବି ଦେଲି। ତାପରେ ଇଭିନିଂରେ ତ ଭଗବତ ଟୁଙ୍ଗି ଆମ ଘର ପାଖରେ, ତ ସେଠି ଆଜି ପୂଜା ହେଉଥିଲା ଆମର ସଂକ୍ରାନ୍ତି ପୂଜା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଭଗବତ ଟୁଙ୍ଗି ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ଆମର 7 ବର୍ଷ ଖଣ୍ଡେ ହେଇଗଲାଣି ଭଗବତ ଟୁଙ୍ଗି ସେଠି ଥିଲା, କିନ୍ତୁ ଏବେ ବହୁତ ଡେଭଲପମେଣ୍ଟ ହେଲାଣି। ଏମିତି ଆଗରୁ ଖାଲି ଯେଉଁଠି ଆସ୍ଥାନ ହେଇଥିଲା, ଆପଣମାନେ ଦେଖିଲେ, ସେଇ ଆସ୍ଥାନଟି କେବଳ ଥିଲା, ଆଉ ବାହାର କିଛି ବି ହେଇନଥିଲା। କିନ୍ତୁ ଏବେ ବଢ଼ିଆ ଡେଭଲପମେଣ୍ଟ ହେଇକିନା ପୁରା ଲାଗିଗଲାଣି, ଟାଇଲ୍ସ ଫାଇଲ୍ସ ପୁରା ଲାଗିଗଲାଣି, ପୁରା ଝାକାସ ଦେଖାହେଉଛି ଜାଗାଟା। ମୁଁ ଯାଇନଥିଲି ଆକ୍ଚୁଆଲି ଆସିଲା ଦିନଠୁ ଏମିତି ଏପଟ ସେପଟରେ, କିନ୍ତୁ ଆଜି ଯେହେତୁ ହୋମ ହେଉଥିଲା, ବଡ଼ବାପା ବସିଥିଲେ, ଡାକିଲେ କି ଆସେ ଏଠିକିନା, ମୁଁ ତ ଯାଇଥିଲି ସେଠିକି। ବହୁତ ହି ଭଲ, ପୁରା ଭଲସେ ହେଇଯାଇଛି ପୁରା। ଆହୁରି ଆହୁରି କାମ ଅଛି ତାର ବାକି, ହେଇଯିବ ପୁରା କମ୍ପ୍ଲିଟ୍ ବୋଧେ। ମୁଁ ନେକ୍ସଟ ଟାଇମ୍ ଆସିଲା ବେଳକୁ ହେଇଯାଇଥିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ମୋ ଛେନାପୋଡ଼ ରେସିପିଟା ବି ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତେ ଖାଇଲେ, କହିଲେ କି ବହୁତ ହି ଟେଷ୍ଟି ହେଇଛି ଛେନାପୋଡ଼ ରେସିପି। ତ ଆପଣମାନେ ନିହାତି ଭାବରେ ଏମିତି ବନାନ୍ତୁ, ବହୁତ ସଫ୍ଟ ବି ହେଇଥିଲା। ତ ଆପଣମାନେ ନିହାତି ବନାନ୍ତୁ, ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଆପଣ ଥରେ ବନେଇକି ଆଟଲିଷ୍ଟ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ବନେଇବେ, କିନ୍ତୁ ବହୁତ ହି ଭଲ ଲାଗିବ। ତ ମୋତେ ଆଜି ମୋ ଚ୍ୟାନେଲରେ ମୋ ମା ବିଷୟରେ କହିକିନା ବହୁତ ହି ଖୁସି ଲାଗୁଛି। ମାନେ ଆକ୍ଚୁଆଲି ମୁଁ ଆଜି ଯେଉଁଠି ପହଞ୍ଚିଛି କେବଳ ତାଙ୍କରି ପାଇଁ, କାରଣ ତାଙ୍କର ମାନେ ଆଶୀର୍ବାଦ ନଥିଲେ ବୋଧେ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଯେତିକି ବି ବାଟରେ ପହଞ୍ଚିଛି, ଆଗକୁ କେଉଁଠି ପହଞ୍ଚିବି ମୁଁ ନିଜେ ବି ଜାଣିନି, କେଉଁଟା ବି ଆଶା ବି ସହିତ କରିନି। କିଏ କ'ଣ ଆଶା କରିଥିବ, କିନ୍ତୁ ମୁଁ ସେଇଟା ଜମା ବି ଆଶା କରିନି। ଯେଉଁମାନେ ମୋ ସାଙ୍ଗେ ମିଶୁଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ। ମାଆକୁ ଆଉ କ'ଣ କହିବି, ସେ ତ ସବୁ ଜାଣୁଛି ଶୁଣୁଛି, କିନ୍ତୁ ସେ ତ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ବୋଲି ମୁଁ ଏଇଟା ବି ଫିଲ୍ କରୁଛି ବହୁତ ଥର। କିନ୍ତୁ ଆଜି ମୁଁ ବହୁତ ହି ମାନେ ପୁରା ସିଓର ହେଇମାନଙ୍କର କାହାର କ'ଣ ଅଛି, ମୋତେ ମାନେ ମନସ୍କାମନା ଅଛି, ଯଦି ଆପଣମାନେ ଜଣେଇବେ ତ ମୁଁ ନିହାତି ଭାବରେ ମୋ ମା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଯଦି ବିଶ୍ୱାସ ହେଉନି ମୋ କଥା। ସେ ଆମ ଆକ୍ଚୁଆଲି ଆମ ଗ୍ରାମର ହେଉଛନ୍ତି ଗ୍ରାମ ଦେବତୀ। ଛକରେ ଛକରେ ଏମିତି ମାଆଙ୍କୁ ସ୍ଥାପନ କରାହେଇଛି। ଚାଲନ୍ତୁ, ଆଉ କ'ଣ କହିବି ମା ବିଷୟରେ? ଆପଣଙ୍କୁ ତ ବହୁତ କଥା କହିଦେଲି, ଆପଣମାନେ ଜାଣିପାରିଥିବେ, ପୂଜା ବି ଦେଖିଲେ। ତ ପୂଜା ଟାଇମ୍ରେ ବହୁତ ଦିନ ପରେ ମୁଁ ସେଠିକି ଗଲି, ମୋତେ ଅଲଗା ପ୍ରକାର ଗୋଟେ ଫିଲିଂ ହେଉଥାଏ। ତ ଯାହା ହଉ, ପୂଜାଟା ଭଲରେ ଭଲରେ ମୁଁ ସାରିକିନା ଘରକୁ ଆସିଲି। ଦିଶାନି ଫିଶାନି ବି ଛାଡ଼ିକିନା ଯାଇଥିଲା, ତାଙ୍କୁ ନେଇନଥିଲି, କିନ୍ତୁ ସମସ୍ତେ ସେଠି ଖୋଜୁଥିଲେ ତ ଝିଅମାନଙ୍କୁ କୁଆଡ଼େ ଗଲେ। ସେମାନେ ଯାଇଥିଲେ ସେଠି ଜମା ବି ରହିନଥାନ୍ତେ, ଯେଉଁ ଆବାଜ ହେଉଥିଲା ସେଠି, ଯେଉଁ ସବୁ ସେଟିଂ ଏବେ ହେଇଯାଇଛି ଠାକୁରଙ୍କର ଘଣ୍ଟି ବାଜିବା ପାଇଁ। କିନ୍ତୁ ତାଙ୍କୁ ନେଇକି ଯାଇନଥିଲି। କେତେବେଳେ ଆଉ ଟିକେ ବଡ଼ ହେଲେ ତାଙ୍କୁ ନେଇକିନା ଯିବି, ନହେଲେ ଏ ଭିତରେ ହେବ ଯେ ଟିକେ ବୁଲେଇ ଦେଇକିନା ଆଣିବି ତାଙ୍କୁ। ନିହାତି ଆଶା କରୁଛି ମୋ ମା ମନ୍ଦିର ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଯେଉଁମାନେ ମୋର ଏ ପାଖାପାଖି ସବସ୍କ୍ରାଇବର ଅଛନ୍ତି, ଯଦି ଜାଣିନାହାନ୍ତି ମାଆଙ୍କ ବିଷୟରେ, ତ ନିହାତି ଭାବରେ ପାଖରେ ଥିଲେ ଜାଣିପାରିବେ, କିନ୍ତୁ ଆସିକିନା ବୁଲିକିନା ଯାଆନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆପଣମାନେ ନିହାତି ଥରେ ଆସନ୍ତୁ, ଆପଣଙ୍କ ମନସ୍କାମନା ମାଆକୁ କହିକିନା ଜଣେଇକିନା ଯାଆନ୍ତୁ। ଯଦି ପୂରଣ ନ ହେବ, ନିହାତି ମୋ ଚ୍ୟାନେଲରେ ମୋତେ କହିବେ। ତ ଚାଲନ୍ତୁ, ତ ଚାହୁଁଛି ଭଗବାନ ମାନେ ମୋ ମା ଏମିତି ଆପଣମାନଙ୍କୁ ସବୁଥିରେ ତା କୃପା ରଖିଥାଉ ଆପଣମାନଙ୍କ ଉପରେ, ଆପଣମାନଙ୍କୁ ସବୁବେଳେ ଏମିତି ସାହା ହେଉଥାଉ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ମୋ ଛେନାପୋଡ଼ ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ ମୋତେ। ତ ମୋତେ ତ ଖାଇକି ବହୁତ ଟେଷ୍ଟି ଲାଗିଲା, କିନ୍ତୁ ଆପଣମାନଙ୍କୁ ଦେଇପାରିଲିନି, ସେଇଟା ଭଲ ଲାଗୁନି। କିନ୍ତୁ ଯଦି କେତେବେଳେ ସୁଯୋଗ ମିଳେ, କେଉଁମାନେ ମୋତେ ଦେଖା ହୁଅନ୍ତି, ତ ମୁଁ ନିହାତି ତାଙ୍କୁ ବନେଇକିନା ଖୁଆଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଦି ଏଣ୍ଡ କରୁଛି ଏଠି। ମୁଁ ଦିଶାନି ସୁହାନି ଖାଇବା ବି ଟାଇମ୍ ହେଇଗଲାଣି, ସେ ନହେଲେ ଶୋଇପଡ଼ିବେ। ତାଙ୍କୁ ଖୁଆପିଆ କରିସାରିଲା ପରେ ମୁଁ ବି ଟିକେ ରେଷ୍ଟ ନେବି। ଦିନ ଯାକ ପୁରା ବ୍ଲଗ୍ ବନେଇବାରେ ବ୍ୟସ୍ତ। ଚାଲନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ମୁଁ ଦେଖାହେବି। ଏମିତି ମୋ ଭିଡ଼ିଓରେ ଯୋଡ଼େଇକିନା ଆପଣମାନେ ଥାଆନ୍ତୁ।